ରାଜଧାନୀରେ ଗଞ୍ଜେଇ କାରବାରର ନୂଆ ଟ୍ରେଣ୍ଡ। ସ୍ବିଗି ବୟ କରୁଥିଲା ଗଞ୍ଜେଇ ଡେଲିଭରି। ଅଭିଯୁକ୍ତ ପ୍ରେମଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ଭୁବନେଶ୍ବର ଅବକାରୀ ମୋବାଇଲ ସ୍କ୍ବାଡ। ପ୍ରେମଚନ୍ଦ୍ର ଠାରୁ ୧୫ କେଜି ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭୫ ହଜାର ଟଙ୍କା ହେବ। ତେବେ ପ୍ରେମଚନ୍ଦ୍ର କେବେଠାରୁ ଗଞ୍ଜେଇ କାରବାର କରୁଥିଲା, ତଦନ୍ତ କରୁଛି ଅବକାରୀ ମୋବାଇଲ ସ୍କ୍ବାଡ। ସେପଟେ ସ୍ବିଗି ପକ୍ଷରୁ ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ଅଭିଯୁକ୍ତ ଜଣକ ସ୍ବିଗି ଡେଲିଭରି ପାର୍ଟନର ନୁହନ୍ତି କି ଆମ ସହ କୌଣସି ଭାବେ ସେ ଜଡ଼ିତ ନୁହନ୍ତି। ତଥାପି ଆମେ ଯାଞ୍ଚ କରୁଛୁ ଯେ ତାଙ୍କଠାରୁ ମିଳିଥିବା ବ୍ୟାଗ୍ ନକଲି ଅଥବା ବେଆଇନ ଭାବେ ପ୍ରାପ୍ତ କରାଯାଇଛି କି ନାହିଁ। ସ୍ବିଗି ଏହିପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରୁଛି। ପୋଲିସ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ସହାୟତା କରିବୁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।